ସେ ଭିକ୍ଷୁକ ବ୍ରାହ୍ମଣ ଦ୍ରୋଣ, କେତେ ଶିକ୍ଷା ଅଛି ତାର ବିହୁର ରଚନା। କୌରବ ପାଣ୍ଡବ ଉପଦେଷ୍ଟା ସେଇ ଗୁରୁ ବିଦ୍ୟା ଲୋଭୀ ଅଛି ମୂର୍ଖ, ଲୋଭୀ ଅଛି ମୂର୍ଖ, ନାରକୀ ଭିକ୍ଷାଜୀବୀ ଦରିଦ୍ର। ଆସ ଆସ।
ମଧ୍ୟେ ପାଣ୍ଡବର ଜୟଧ୍ୱନି ପ୍ରତିଧ୍ୱନି କେଶରୀ ମମ ଶିଶୁ ଅଭିମନ୍ୟୁ ଘଣ୍ଟି ଆସେ ମୋରି ଅଭିମୁଖ ଦେଖି ତାର ଶିକ୍ଷାର ଯୋଗିତା ତାବତ ହୁଅ ଭୀରୁ ମତେ ଶିଶୁ ବାମ ହସ୍ତେ ବୁଲାଇ ଫିଙ୍ଗିଲା ଅଙ୍ଗାଧିପତି କର୍ଣ୍ଣ। କାହିଁ କେଉଁଠାରେ ସେଇ ଅଭିମନ୍ୟୁ?
ବୀର ଦୁଃଶାସନ, ବୀରପୁତ୍ର ଅଭିମନ୍ୟୁ, ଘୋର ଯୁଦ୍ଧ ଚକ୍ରବ୍ୟୁହ ମଧ୍ୟରେ ବୀର ଶିଶୁ ଅଭିମନ୍ୟୁ। ମହାରଥୀ କର୍ଣ୍ଣ।
ଦିଗ ଅଭିମନ୍ୟୁ ଆକ୍ରମଣ। କ୍ଷତ୍ରିୟର ଗୁନ୍ତ କର ଜହ୍ନ ବାଣୟୁ ଦଳ ସେହି ମର୍ତ୍ତେ କୌରବ ସେନାରେ ରଣଭଙ୍ଗ ଦେଇ ପଳାନ୍ତି ଭୟତୁରେ। ରକ୍ତର ସମ୍ପର୍କ ମୋର ଅସୁର ନନ୍ଦନ କିପରି ଅସ୍ତ୍ରଘାତ ଦେବେ ଅଭିଅଙ୍ଗେ? ଯଦି ନ କରେ ଅସ୍ତ୍ରଘାତ ତେବେ ରକ୍ଷା ପାଇବେ କୌରବ ସେନା। ପୁତ୍ର ମୋର ବୀର ଅଭିମନ୍ୟୁ ଜାଣି ଜାଣି ପୁତ୍ର ମଧ୍ୟ କରିବି କିପରି? ଆରେ ଆରେ ଅବଧ, ଫେରିଯା ଫେରିଯା ଜନନୀ ଭୁବନେ, ନଚେତ୍ ବୃଦ୍ଧ ବଧେ ବୁଦ୍ଧ ଦେ କର୍ଣ୍ଣ ହେବ ଜର୍ଜରିତ। ହଁ ହଁ, କର୍ଣ୍ଣ ହେବ ଜର୍ଜରିତ।
ସୁତପୁତ୍ର କର୍ଣ୍ଣ, କେଉଁଠି ରଖିଛନ୍ତି ମୋ ପିତୃବ୍ୟଗଣଙ୍କୁ?
ଦେଇଅଛି ମୁକ୍ତି ସେମାନଙ୍କୁ, ସେମାନେ ପାରିନାହାନ୍ତି ମେଣ୍ଟାଇ ମତୃଷା। ପାର୍ଥପୁତ୍ର ତମେ ତୃପ୍ତ କର ମୋର ସଂଗ୍ରାମ ପିପାସା।
ତେବେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ପ୍ରସ୍ତୁତ ହେ।
ରକ୍ଷା କର ମତେ ପିତା।
ଆରେ ବୀର ଶିଶୁ ଅଭିମନ୍ୟୁ, ଏହି କ୍ଷତ୍ରିୟ ମହଲରେ ଅଛନ୍ତି ଯେତେ କ୍ଷତ୍ରିୟ ବୀର, ସେମାନଙ୍କ ମଧ୍ୟରୁ ସର୍ବଶ୍ରେଷ୍ଠ ବୀର ତୁହିରେ ନନ୍ଦନ। ତୋର ଏହି ବୀରତ୍ୱ ପଣିଆ ଆଜି ସପ୍ତରଥୀ ସପ୍ତ ବୀରଙ୍କୁ କରାଇ ଏକତ୍ର ଲଢ଼ିଅଛୁ ଚକ୍ର ବୀର ମଧ୍ୟରେ, କିନ୍ତୁ ନ ସହିପାରେ ତୋର ଏହି କୌଶଳ। ଦେଉଅଛି ମୁକ୍ତି ତତେ। ହଁ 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 ରେ ବୀର, ଦେଉଅଛି ମୁକ୍ତି ତତେ।
ଚାଲିଗଲା ସେ ଯୋ ଦୂରେ ଦୂରେ ଦୂରେ, ସରଗରାଏ ଯେ ଶୋଇଛି ଆନନ୍ଦେ କୁରୁକ୍ଷେତ୍ର ମଝେ, ସମସାନେ ଜଳେ ନିଆଁ, ସମସାନେ ଜଳେ ନିଆଁ।